ମେଲାଣି ନେବେ ମା। ଜଗଜନନୀ ମା ଦୁର୍ଗାଙ୍କୁ ବିଦାୟ ଦେବାର ସମୟ। କଟକରେ ଗତକାଲି ରାତିରୁ ଆରମ୍ଭ ହୋଇଯାଇଛି ଭସାଣ ଉତ୍ସବ। ପାରମ୍ପରିକ ବାଦ୍ୟର ତାଳେ ତାଳେ ଶୋଭାଯାତ୍ରାରେ ଆସି ମାଙ୍କ ମୂର୍ତ୍ତି ବିସର୍ଜନ କରାଯାଉଛି। ଏପଟେ ରାଜଧାନୀରେ ମଧ୍ୟ ତିନିଟି ସ୍ଥାନରେ ଭସାଣ ଉତ୍ସବ ପାଳନ ହେବ। ଶହୀଦନଗର, ନୟାପଲ୍ଲୀ ଓ ଚନ୍ଦ୍ରଶେଖରପୁରରେ ପାଳନ ହେବ ଭସାଣ ଉତ୍ସବ। ସୁରକ୍ଷାକୁ ଆଖି ଆଗରେ ରଖି 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିସର୍ଜନ ପାଇଁ ଚାରିଟି ଅସ୍ଥାୟୀ ପୋଖରୀର ବ୍ୟବସ୍ଥା କରିଛି ବିଏମ୍ସି। କୁଆଖାଇ ନଦୀରେ ଦୁଇଟି ଅସ୍ଥାୟୀ ପୋଖରୀ ହୋଇଥିବା ବେଳେ ଅନ୍ୟ ଦୁଇଟି ପାଣ୍ଡରା ଏବଂ ଦୟାନଦୀ କୂଳରେ ତିଆରି ହୋଇଛି। ସୁରୁଖୁରୁରେ ପୂଜା ପେଣ୍ଡାଲର କର୍ମକର୍ତ୍ତାମାନେ ଯେଭଳି ଭାବେ ମାଙ୍କ ମୂର୍ତ୍ତିକୁ ବିସର୍ଜନ କରିପାରିବେ, ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ପୋଖରୀ ଚାରିପାଖରେ ଲାଇଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ବିସର୍ଜନ ହେଉଥିବା ମୂର୍ତ୍ତି ସବୁ ଯେଭଳି ନଦୀ ପାଣିରେ ନ ମିଶି ପାରିବ, ସେଥିପାଇଁ ବ୍ୟବସ୍ଥା ହୋଇଛି।
ଭସାନି ଉତ୍ସବ ଆରମ୍ଭ ହେଇଯାଇଛି। ଆପଣ ଦେଖୁଛନ୍ତି, ମେନ୍ ଷ୍ଟ୍ରିମ୍ରେ ମେଳା ଆସିଲେ। ଟୋଟାଲ 60 ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟ କରିଛୁ। ପାଖାପାଖି 400 ଅଫିସର ଅଛନ୍ତି। 42ଟା ହେଡ୍ ପୋଷ୍ଟ କରାଯାଇଛି और ସିସିଟିଭିରୁ ପୁରା ରୁଟ୍କୁ କଭର କରାଯାଇଛି। ଏବେ ପର୍ଯ୍ୟନ୍ତ ପୂଜା ପୁରା ପିସଫୁଲ ରହିଛି, ଆଜି ବି ପୁରା ପିସଫୁଲ ଚାଲୁଛି।